ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କାର୍ଯ୍ୟାଳୟରେ ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼। କିଛି ଠିକାଦାର ବ୍ଲକର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଅଟକ ରଖି ଉନ୍ନୟନମୂଳକ କାମଗୁଡ଼ିକର ବିଲ୍ କ'ଣ ପାଇଁ କରୁନାହାନ୍ତି ବୋଲି ପଚାରିବା ସହ ମାଡ଼ ମାରିଥିଲେ। ଫଳରେ ଏହାକୁ ନେଇ କର୍ମଚାରୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ନାନ ଯାତ୍ରାରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଅଣସର ପିଣ୍ଡିରେ ବିଜେ ଅସୁସ୍ଥ ମହାପ୍ରଭୁଙ୍କ ଜ୍ୱର ଭଲ କରିବା ପାଇଁ ଚାଲିଛି ଗୁପ୍ତ ନୀତି ଏବଂ ପରମ୍ପରା ତଥା ଶାସ୍ତ୍ର ଆଧାରରେ ଅଣସର ବାସରେ ଥିବା ଶଯ୍ୟାଶାୟୀ ଶ୍ରୀ ବିଗ୍ରହମାନଙ୍କୁ ଜଡ଼ିବୁଟିଯୁକ୍ତ ଔଷଧୀୟ ଫୁଲ ରୀତିରେ ଲାଗି ହେବ। ପରେ ଶ୍ରୀଜୀଉ ନବ ଯୌବନ ପ୍ରାପ୍ତି ହେବେ। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 441 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମରେ ଜାଲ ଶିକ୍ଷା ପ୍ରମାଣପତ୍ର ଦେଇଥିବା ଅଭିଯୋଗ ହୋଇଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 96 ଜଣ ଶିକ୍ଷକଙ୍କ ବିରୋଧରେ ଥାନାରେ ଏତଲା ଓ 47 ଜଣ ଚାକିରିରୁ ବହିଷ୍କାର। ସେହିଭଳି ବାହାର ରାଜ୍ୟରେ ଜାଲ ଶିକ୍ଷା ପ୍ରମାଣପତ୍ର ଦେଇ ଚାକିରି କରୁଥିବା ପ୍ରାୟ 200 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ ଯାଞ୍ଚ ପାଇଁ ମଧ୍ୟ ଶିକ୍ଷା ବିଭାଗ ନିକଟରେ ଦାବି ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅବକାରୀ ବିଭାଗର ଲଣ୍ଡାବାହାଲ ଛକ ନିକଟରେ ଚଢ଼ଉ ବେଳେ 20 କେଜି ଓଜନର ଗଞ୍ଜେଇ ସହ ଏକ ବାଇକ୍ ଜବତ। ଏଥିସହ ଗଞ୍ଜେଇ ଚାଲାଣକାରୀ ଜ୍ଞାନ ରଞ୍ଜନ ସାହୁ ଗିରଫ। ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇନଥିବା ଗାଡ଼ି ଚାଳକଙ୍କ ବିରୋଧରେ ଆସନ୍ତା ଜୁନ୍ 23 ତାରିଖରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କଠାରୁ ଇ ଚାଲାଣ ଜରିଆରେ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସୂଚନା।
Audio Jungle. Audio Jungle.
Koraput ଜିଲ୍ଲା ପାଡୁଆ ଥାନା ପୋଲିସ ପକ୍ଷରୁ ଡକାୟତି ଗ୍ୟାଙ୍ଗ ଗିରଫ। ସେମାନଙ୍କ ମଧ୍ୟରେ ପାଡୁଆ ଥାନାରେ କାର୍ଯ୍ୟରତ ଦୁଇ ଗୃହରକ୍ଷୀ ଡମ୍ବୁରୁଧର ମାଝୀ, ଅର୍ଜୁନ ପାଙ୍ଗି ଏବଂ ଗ୍ରାମରକ୍ଷୀ ନୀଳକଣ୍ଠ ପାଙ୍ଗି ଥିବା ବେଳେ ସେହି ଗ୍ୟାଙ୍ଗର କିଙ୍ଗପିନ୍ ଅନ୍ତର୍ଜାମୀ ଗୁଣ୍ଠା କୁଲାର ସିଂ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବୋଲି ସୂଚନା। ମଣିପୁରର ବିଭିନ୍ନ ହିଂସାଗ୍ରସ୍ତ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ ମିଳିତ କୁମ୍ବିଂ ଅପରେସନ ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ଏବଂ ଏଯାବତ୍ ମୋଟ 896 ଅସ୍ତ୍ର, 11,763 ଗୋଳା ବାରୁଦ ଏବଂ 200ଟି ବୋମା ଜବତ ହୋଇଛି। ଏବଂ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଫଳରେ ଓଡ଼ିଶାକୁ ମଧ୍ୟ ବିଳମ୍ବରେ ମୌସୁମୀ ଆସିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ପକ୍ଷରୁ ଆକଳନ ହୋଇଛି। କିନ୍ତୁ ପ୍ରବଳ ତାତି ସହ ଗୁଳୁଗୁଳି ଜାରି ଥିବା ବେଳେ ଓଡ଼ିଶାରେ ନଅଟି ସହରର ତାପମାତ୍ରା 46 ଡିଗ୍ରୀ ଉପରେ ରହିଛି।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।